ସ୍ୱାଧୀନତା ସଂଗ୍ରାମୀ କାଳନ୍ଦୀ ଚରଣ ଦାସଙ୍କର ପରଲୋକ। ଧାମନଗର ବ୍ଲକ ଅନ୍ତର୍ଗତ ଧୁଷୁରୀ ବାହାରବିଲ ଅଞ୍ଚଳର 99 ବର୍ଷୀୟ ସ୍ୱାଧୀନତା ସଂଗ୍ରାମ ସ୍ୱର୍ଗତ କାଳନ୍ଦୀ ଚରଣ ଦାସ ଦୀର୍ଘ କିଛିଦିନ ଧରି ବାର୍ଦ୍ଧକ୍ୟ ଜନିତ ଅସୁସ୍ଥତାରେ ପୀଡ଼ିତ ଥିଲେ। ଆଜି ଭୋର 5ଟା ସମୟରେ ତାଙ୍କର ବାହାରବିଲି ବାସଭବନରେ ଦେହାନ୍ତ ହୋଇଛି। ତାଙ୍କର ଦେହାନ୍ତ ସମୟରେ ଦୁଇ ଝିଅ ଓ ପୁଅ ପ୍ରମୋଦ ଉପସ୍ଥିତ ଥିଲେ। ସଂଗ୍ରାମୀଙ୍କର ଦେହାନ୍ତ ଖବର ଶୁଣିବା ପରେ ଧୁଷୁରୀ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଶେଷ ଦର୍ଶନ ପାଇଁ ଧୁଷୁରୀ ଓ ଆଖପାଖ ଅଞ୍ଚଳର ବହୁ ଲୋକେ ତାଙ୍କ ବାସଭବନରେ ପହଞ୍ଚିଥିଲେ। ଏହି ମହାନ ସଂଗ୍ରାମୀଙ୍କ ଦେହାନ୍ତ ଖବର ପାଇବା ପରେ ଜିଲ୍ଲା ସୂଚନା ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଧାମନଗର ତହସିଲଦାର କ୍ଷୀରୋଦ ପଣ୍ଡା, ଧୁଷୁରୀ ଥାନା ଏଏସ୍ଆଇ ପରମାନନ୍ଦ ସାମଲ, ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ରାଉତ, ଧୁଷୁରୀ ସରପଞ୍ଚ ଅନ୍ତର୍ଯାମୀ ପତି, କବି ଦୟାନିଧି ମିଶ୍ର ଓ ଏ ଅଞ୍ଚଳର ବିଭିନ୍ନ ରାଜନୈତିକ ଦଳର ନେତା, ସାମ୍ବାଦିକମାନେ ପହଞ୍ଚି ସଂଗ୍ରାମୀଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦେଇ ଶେଷ ଦର୍ଶନ କରିସାରିବା ପରେ ଏକ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତାଙ୍କର ଏକମାତ୍ର ପୁତ୍ର ପ୍ରମୋଦ ଦାସ ପିତାଙ୍କର ମୁଖାଗ୍ନି ଦେଇଥିଲେ। ଭଦ୍ରକ ଜିଲ୍ଲାରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।